ନମସ୍କାର, ମୁଁ ବାସ୍ତବିକ କେଦାରଞ୍ଜନ ମହାନ୍ତି। ବିଶେଷ କରି ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ନା ଏ ବିଷୟ ଅଲରେଡ଼ି ମୁଁ ଆଗରୁ ଆପଣମାନଙ୍କୁ ଏ ଟପିକ୍ ଉପରେ ବି ଆଲୋଚନା କରିଛି। ଆଜି ତାର ପାର୍ଟ 2 ବୋଲି ଆପଣ ଭାବନ୍ତୁ। ବିଶୃଙ୍ଖଳା ପାର୍ଟ 2, ଅର୍ଥ ଦାମ୍ପତ୍ୟ ଜୀବନରେ ଝଡ଼। ପ୍ରାୟତଃ ଏଇଟା ଅତ୍ୟନ୍ତ ଜେନେରାଲ ଜିନିଷ ଏବେ ହେଇଗଲାଣି। ବହୁତ ଲୋକଙ୍କ ଘରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏମିତି ସମସ୍ୟା ଯେ କି ଆପଣମାନଙ୍କ ଜୀବନରେ ଯେତେ ରୋଜଗାର ଥାଉ ବା ଯେତେ ଆପଣ ଅଏସ ଆରାମରେ ଥାଆନ୍ତୁ ବା ଯେତେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିଥାନ୍ତୁ, ଯଦି ଦାମ୍ପତ୍ୟ ଜୀବନରେ କୌଣସି ବିଶୃଙ୍ଖଳା ଆସିଲା ବା କୌଣସି ମନାନ୍ତର ମତାନ୍ତର ଆସିଲା, ତ ବନ୍ଧୁଗଣ, ଆପଣ ଏଠି ଜାଣିବା ଦରକାର ଯେ କି ସେ ଲକ୍ଜରିୟସ୍ ଲାଇଫ୍ର ମୂଲ୍ୟ କିଛି ରୁହେ ନାହିଁ। ତେଣୁ ମୁଁ ଚାହିଁଲି ନାହିଁ, ଆଜି ଆ ଉପରେ ଟିକେ ଚାଲିଥିଲା, ରିସର୍ଚ୍ଚ ବି ଚାଲିଥିଲା, ମାନେ ଆକୁରେଟ୍ ତଥ୍ୟ ମୁଁ ଦେବି, ସେଥିପାଇଁ ଆଜି ଏ ଟପିକ୍ ଆଣିଲି। ତ ବନ୍ଧୁଗଣ, ପ୍ରଥମ ଆମେ ଜାଣିବା ଆର ବାସ୍ତୁରେ କ'ଣ ଦିଗ ଅଛି, ତାପରେ ଆଷ୍ଟ୍ରୋଲୋଜି ଆଡ଼କୁ ଯିବା। ବନ୍ଧୁଗଣ, ପ୍ରଥମ ଯଦି ବାସ୍ତୁରେ ଆର ପଏଣ୍ଟ ଦେଖିବା, ତାହେଲେ ମେଜର ଯୋଡ଼ିଏ ଡାଇରେକ୍ସନ ଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଡାଇରେକ୍ସନ ହେଉଛି ସ୍ୱାମୀ ସ୍ତ୍ରୀ, ଯେହେତୁ ମୁଁ କହୁଛି ଦାମ୍ପତ୍ୟ ଜୀବନ, ଆପଣମାନେ ଜାଣିବା ଦରକାର। ପ୍ରଥମ ଡାଇରେକ୍ସନ ହେଉଛି ନର୍ଥ ନର୍ଥ ୱେଷ୍ଟ, ଅର୍ଥ ଆପଣଙ୍କର ବାୟୁ କୋଣ ଉତ୍ତର ଦିଗ ମଝିରେ ସେ ଡାଇରେକ୍ସନଟି ଫଲ୍ କରେ। ଦ୍ୱିତୀୟଟି ଆସିବ ଆପଣଙ୍କର ସାଉଥ ୱେଷ୍ଟ, ଅର୍ଥ ନୈଋତ୍ୟ କୋଣ। ତ ବନ୍ଧୁଗଣ, ଏଇ ଦୁଇଟି ଡାଇରେକ୍ସନ ଯଦି କୌଣସି ନା କୌଣସି କାରଣରୁ ଇନବାଲାନ୍ସ ହେଲା, ତ ବନ୍ଧୁଗଣ, ଅଟୋମେଟିକ ଏ ସମସ୍ୟା ଆସିଯିବ। କାହିଁକି ନା ସେ ଏନର୍ଜି ଯେତେବେଳେ ଡ୍ୟାମେଜ ହବ ଆପଣଙ୍କ ପରିବାର ଭିତରେ ବା ଆପଣଙ୍କ ଘରେ ବା ଆପଣଙ୍କ ବିଲ୍ଡିଂ ଭିତରେ, ଅଟୋମେଟିକ ଆପଣଙ୍କ ଜୀବନରେ ସେଇଭଳିଆ ଜିନିଷ ରିଫ୍ଲେକ୍ସନ ହବା ଆରମ୍ଭ ହବ। ତ ବନ୍ଧୁଗଣ, ମୁଁ ପ୍ରଥମ ଆପଣଙ୍କୁ ନର୍ଥ ନର୍ଥ ୱେଷ୍ଟ ଉପରେ କହିବି, କାରଣ ନର୍ଥ ନର୍ଥ ୱେଷ୍ଟ ଡାଇରେକ୍ସନକୁ ବିଶେଷ କରି ଆକର୍ଷଣ ଦିଶା ବୋଲି କୁହାଯାଏ। ନର୍ଥ ନର୍ଥ ୱେଷ୍ଟରେ ସ୍ପେସିଫିକ ମୁଁ ଆପଣଙ୍କୁ କହିବି, କଲର ହିସାବରେ କହିବି। କଲର ଯଦି ଆପଣଙ୍କର ୟେଲୋ କଲର ନର୍ଥ ନର୍ଥ ୱେଷ୍ଟରେ ରହୁଛି, ଇଏ ସମ୍ପୂର୍ଣ୍ଣ ଆପଣ ବୈବାହିକ ଜୀବନରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ, ବିଶେଷ କରି ଦାମ୍ପତ୍ୟ ଜୀବନରେ। ୟେଲୋ କଲର ଆପଣମାନେ ଜାଣି ରଖିବା ଦରକାର। ୟେଲୋ କଲର ଟଏଲେଟ, ଭଲ କି ଆପଣ ଟିକେ ଏଟାକୁ ଶୁଣନ୍ତୁ। ୟେଲୋ କଲର ଟଏଲେଟ, ତାପରେ ଆପଣଙ୍କର ଆସିଯିବ କୌଣସି ଡଷ୍ଟବିନ୍, ଷ୍ଟୋରେଜ। ଆଉ ଗୋଟେ ବଡ଼ ମେଜର ଜିନିଷ ଆସିବ, ଆପଣମାନଙ୍କର ଘରେ ପିତୃପୁରୁଷଙ୍କର ଯଦି କୌଣସି ଫଟୋ ଆପଣମାନେ ଶ୍ରଦ୍ଧାରେ, ମୁଁ ଦେଖିଛି ବହୁତ ଜାଗାରେ ବହୁତ ଲୋକ ଯିଏ ଯୋଉଠି ପାଇଲେ ଲଗେଇ ଦିଅନ୍ତି। ତ ବନ୍ଧୁଗଣ, ଯଦି ଆପଣ ପିତୃପୁରୁଷଙ୍କର ଫଟୋ ଯଦି ଆପଣ କୌଣସି ନା କୌଣସି କାରଣରୁ ଜାଣିପାରୁନାହାନ୍ତି, ଆଣିକିରି ନର୍ଥ ନର୍ଥ ୱେଷ୍ଟ ଡାଇରେକ୍ସନ, ସେଟା ଉତ୍ତର ଦିଗରେ ଆସେ, ସେ ଡାଇରେକ୍ସନରେ ପ୍ଲେସ୍ କରିଦେଉଛନ୍ତି, ତ ଇଏ ଗୋଟେ ମେଜର ସମସ୍ୟା ହବ। ପ୍ଲସ୍ ଟଏଲେଟ ରହିଲେ, କାହିଁକି ମୁଁ କହୁଛି ନା ନର୍ଥ ନର୍ଥ ୱେଷ୍ଟ ହେଉଛି ଜଳତତ୍ତ୍ୱ, ପିତୃପୁରୁଷଙ୍କ ଫଟୋ ଆଉ ୟେଲୋ କଲର ହେଉଛି ବିଶେଷ କରି ପୃଥିବୀ ତତ୍ତ୍ୱ, ଅର୍ଥ ଆର୍ଥ ଏଲିମେଣ୍ଟ। କାହିଁକି କହୁଛି ନା ଆର୍ଥ ଏଲିମେଣ୍ଟର କାମ ହେଉଛି କ'ଣ ନା ଆର୍ଥ ଏଲିମେଣ୍ଟର କାମ ୱାଟର ଏଲିମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରୟ କରିବା, ଅର୍ଥ ନଷ୍ଟ କରିବା। ତ ବନ୍ଧୁଗଣ, ଇଏ ଯଦି ପ୍ଲେସମେଣ୍ଟ ଆପଣଙ୍କ ଘରେ ଏଇଭଳିଆ ରହିଲା, ତ ସିଧାସଳଖ ଆଉ କ'ଣ ହବ ସେ ତ ଅଲଗା କଥା। ପ୍ରଥମ ଦାମ୍ପତ୍ୟ ଜୀବନରେ ସମସ୍ୟା ଆଣିବ, ଆପଣ ଉଭୟ ଉଭୟଙ୍କୁ ସନ୍ଦେହ କରିବା ଆରମ୍ଭ କରିବେ, ଇଏ ଗୋଟେ ବହୁତ ବଡ଼ ସମସ୍ୟା। ସେକେଣ୍ଡ ଆସିବ ସାଉଥ ୱେଷ୍ଟ, କାହିଁକି ନା ସନ୍ଦେହ ଆସିଲା ମାନେ ସେଠି ହବ କ'ଣ ନା ରିଲେସନ ଉପରେ ବା ସମ୍ପର୍କ ଉପରେ ଆସିଯିବ ପଏଣ୍ଟ। ତ ବନ୍ଧୁଗଣ, ସମ୍ପର୍କ ଆମେ କୋଉ ଡାଇରେକ୍ସନ ଦେଖିବା ନା ଆପଣଙ୍କର ବିଶେଷ କରି ନୈଋତ୍ୟ କୋଣ ପିତୃପୁରୁଷ ସାଉଥ ୱେଷ୍ଟ। ମୁଁ ବାରମ୍ବାର ଆ ଉପରେ କହିଛି, ତଥାପି ଆଜି ଆଉ ଟିକେ କହିଦେଉଛି, ଯେହେତୁ କଣ୍ଟେକ୍ସଟ ରଖାହେଇଛି ଦାମ୍ପତ୍ୟ ଜୀବନରେ ଝଡ଼। ସାଉଥ ୱେଷ୍ଟ ଯଦି ଆପଣଙ୍କର କୌଣସି ନା କାରଣରୁ ଡିଷ୍ଟର୍ବ ହେଲା, ବିଶେଷ କରି ସାଉଥ ୱେଷ୍ଟରେ ଯଦି ଆପଣଙ୍କର ଏୟାର ଏଲିମେଣ୍ଟ ପଶୁଛି, ଏୟାର ଏଲିମେଣ୍ଟ ଅର୍ଥ ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ କହିଲେ ଆପଣଙ୍କର ଗ୍ରୀନ କଲର ହେଇପାରେ, କୌଣସି ଆପଣଙ୍କର ବିଶେଷ କରି ଗ୍ରିନେରୀର କୌଣସି ଯଦି ଆପଣ ଆର୍ଟ ଆପଣ ଲଗାଉଛନ୍ତି, ଆର୍ଟ ପିକ୍ଚର ଲଗାଉଛନ୍ତି, ଆପଣଙ୍କର ଫଟୋ ଲଗେଇ ଦେଉଛନ୍ତି, ସିଏ ବି ଆପଣଙ୍କୁ ସାଉଥ ୱେଷ୍ଟକୁ ଡ୍ୟାମେଜ କରିଦିଏ। କାହିଁକି ନା ଏୟାର ଏଲିମେଣ୍ଟ ହେଉଛି ସାଉଥ ୱେଷ୍ଟକୁ ପୁରା ନଷ୍ଟ କରିଦିଏ ବା ଆପଣଙ୍କର ପୃଥିବୀ ତତ୍ତ୍ୱକୁ ନଷ୍ଟ କରିଦିଏ। ତେଣୁ ଇଏ ଯଦି ରହିଲା, ଆପଣଙ୍କର ସମ୍ପର୍କ ପୁରା ଡିଷ୍ଟର୍ବ ହେଇଯାଏ। ପ୍ଲସ୍ ଆପଣଙ୍କର ଟଏଲେଟ୍ ସବୁଠୁ ମେଜର ହେଉଛି ଟଏଲେଟ୍। ଟଏଲେଟ୍ ଯଦି ସାଉଥ ୱେଷ୍ଟ ରହିଲା, ଦାମ୍ପତ୍ୟ ଜୀବନରେ ସେ ଯେଉଁ ଜିନିଷ ନର୍ଥ ନର୍ଥ ୱେଷ୍ଟ ଇମ୍ବାଲାନ୍ସ ପାଇଁ ଘଟିଯିବ, ପ୍ଲସ୍ ଇଏ ଇମ୍ବାଲାନ୍ସ, ଏ ଦୁଇଟି ଡାଇରେକ୍ସନ। ତ ଇଏ ବିଶେଷ କରି ସମ୍ପୂର୍ଣ୍ଣ ଦାମ୍ପତ୍ୟ ଜୀବନରେ ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି କରେ। ତ ବନ୍ଧୁଗଣ, ଏଇଭଳିଆ ଜିନିଷ ଯେତେବେଳେ ଅତ୍ୟନ୍ତ ଲମ୍ବା ଟାଇମ୍ ଚାଲିବ, ଅଟୋମେଟିକ୍ କ'ଣ ହୁଏ ନା ଛାଡ଼ପତ୍ର ଏଭଳିଆ ସମସ୍ୟା ସବୁ ଆସେ। ସ୍ୱାମୀ ସ୍ତ୍ରୀଠୁ ଅଲଗା ରହିବା ଏଭଳିଆ ସମସ୍ୟା, ସମସ୍ତେ ସମସ୍ତଙ୍କୁ ସକ୍ କରିବା ଏଭଳିଆ ସମସ୍ୟା ଆସେ। ତ ବନ୍ଧୁଗଣ, ସବୁବେଳେ ଚେଷ୍ଟା କରନ୍ତୁ ଏଇ ଦୁଇଟି ଡାଇରେକ୍ସନକୁ ପୁରା ବାଲାନ୍ସ ରଖିବା ପାଇଁ। ଯଦି ଆପଣଙ୍କ ଘରେ ଏମିତି କିଛି ଥାଏ, ଯଦି ଏମିତି କିଛି ସମସ୍ୟା ଘଟୁଥାଏ, ଆପଣ ସବୁବେଳେ ଜାଣିବା ଦରକାର। ଆଉ ଗୋଟେ କଥା ମୁଁ ଛାଡ଼ି ଯାଇଥିଲି, କହିଦେଉଛି। ସାଉଥ ୱେଷ୍ଟ ଯଦି କଟ୍ ରହିଯାଉଛି, ଧରନ୍ତୁ ଆପଣ ସାଉଥ ୱେଷ୍ଟ ଡାଇରେକ୍ସନ କୌଣସି କାରଣରୁ କଟି ଯାଉଛି, ନହେଲେ ନର୍ଥ ନର୍ଥ ୱେଷ୍ଟ ଅର୍ଥ ଆକର୍ଷଣ ଦିଶା ଯଦି କୌଣସି କାରଣରୁ କଟି ଯାଉଛି, ଆପଣଙ୍କ ଘରଠାରୁ କଟି ଯାଉଛି, ଏଭଳିଆ ହେଲେ ବି ଆପଣଙ୍କର ସେମ୍ ଜିନିଷ ଘଟେ। ଇଏ ଗଲା ବାସ୍ତୁ ପାର୍ଟ। କୌଣସି ପୁରୁଷର ଜାତକରେ ଜନ୍ମ କୁଣ୍ଡଳୀରେ 12th ହାଉସରେ ରାହୁ ଆଉ ଭିନସ୍, ରାହୁ ଆଉ ଭେନସ୍ ଅର୍ଥ ରାହୁ ଆଉ ଶୁକ୍ରଙ୍କର ଯଦି କନେକ୍ସନ ଥାଏ, କୌଣସି ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ଯଦି 12th ହାଉସରେ ରାହୁ ଆଉ ଶୁକ୍ରଙ୍କର କନେକ୍ସନ ଥାଏ, ତ ସେଠି ହୁଏ କ'ଣ ନା ବିଶେଷ କରି ସେଟା ତ କହିହେଉନି ଖୋଲିକିରି, ଆପଣମାନେ ଅନୁଭବ କରୁଥିବେ। ବିଶେଷ କରି ଯୋଉଟାକ ପତ୍ନୀ ସନ୍ଦେହ କରନ୍ତି, ପ୍ରାୟତଃ ସେଟା ସତ ହେଇଯାଏ। ତ ଏଇଭଳିଆ କମ୍ବିନେସନ ରହିଲେ ମଧ୍ୟ ଆପଣଙ୍କର ବୈବାହିକ ଜୀବନରେ ବା ମ୍ୟାରିଟାଲ ଲାଇଫରେ ବିଭିନ୍ନ ପ୍ରକାର ସମସ୍ୟା। ଇଏ ହେଉଛି ଆଷ୍ଟ୍ରୋଲୋଜି ପାର୍ଟ। ତ ବନ୍ଧୁଗଣ, ଏଇ ଯୋଡ଼ିଏ ଜିନିଷ ଆଷ୍ଟ୍ରୋଲୋଜି ଆଉ ବାସ୍ତୁର ଏଇ ଯଦି କମ୍ବିନେସନ ରହିଲା, ଖାଲି ଆଷ୍ଟ୍ରୋଲୋଜି ରହିଲେ ବି ଆଷ୍ଟ୍ରୋଲୋଜିରେ ଇନବାଲାନ୍ସ ରହିଲେ ବି ହବ। ଯଦି ଆଷ୍ଟ୍ରୋଲୋଜି ଆଉ ବାସ୍ତୁ ଦୁଇଟାକ ଇନବାଲାନ୍ସ ରହିଲା, ତାହେଲେ ପ୍ରାୟତଃ ଛାଡ଼ପତ୍ର ଏକ ରକମ ପ୍ରାୟତଃ ନିଶ୍ଚିନ୍ତ ହେଇଯାଏ। ତ ବନ୍ଧୁଗଣ, ମୁଁ ଭାବୁଛି ଆଜି ସମ୍ପୂର୍ଣ୍ଣ ଆପଣଙ୍କୁ ସଠିକ ତଥ୍ୟ ଦେଇଛି। ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, କିଛି ନାହିଁ, ମୋତେ ଯେଉଁମାନେ କମେଣ୍ଟ କରନ୍ତି ମୁଁ ପ୍ରାୟତଃ ଆନ୍ସର ଦିଏ ଯେତେ ସମ୍ଭବ। କାହିଁକି ମୁଁ କେବେ ବି ଆଜ୍ଞା କୁହେ ନାହିଁ କି ନାଇଁ ମୁଁ ବଡ଼ ବାସ୍ତୁବିଦ ବୋଲି। ବଡ଼ ବାସ୍ତୁବିଦ ହେବାକୁ ଗଲେ ଉପରବାଲାର ଆଶୀର୍ବାଦ ଦରକାର, ପରମାତ୍ମାଙ୍କ ଆଶୀର୍ବାଦ ନିହାତି ଦରକାର। ତେଣୁ ମୁଁ କେବେ କହିବିନି ଆପଣମାନଙ୍କ ଆଗରେ ମୁଁ କହିବିନି, ଆପଣମାନେ ବିଚାର କରିବେ ମୁଁ ବଡ଼ କି ନାହିଁ। ବଡ଼ ବି ହେବାକୁ ଚାହୁଁନାହିଁ। ତ ବନ୍ଧୁଗଣ, ଆଜି ଯଦି ଏ ଚ୍ୟାନେଲରେ ନୂଆ ଥାଆନ୍ତି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇ ମୁଁ ଏ ଯାଇ ପହଞ୍ଚିଛି। ଆଉ ଏ ବାର୍ତ୍ତାକୁ ବା ଆଜି ଏ ଟପିକ୍ ଚେଷ୍ଟା କରନ୍ତୁ ଟିକେ ସେୟାର କରିବା ପାଇଁ, କାହିଁକିନା କିଛି ନୂତନ ବନ୍ଧୁମାନଙ୍କ ପାଖରେ, ନୂତନ ଭଉଣୀମାନଙ୍କ ପାଖରେ, ନୂତନ ଭାଇମାନଙ୍କ ପାଖରେ ଜିନିଷ ପହଞ୍ଚୁ। ଯଦି ଏମିତି ଘଟୁଛି, କେବେ ଉଭୟ ପରସ୍ପରକୁ ସନ୍ଦେହ କରିବା ଭଲ ନୁହେଁ, କାହିଁକିନା ଏ କମ୍ବିନେସନ୍ ବହୁତ ଲୋକଙ୍କ ଜାତକରେ ଥାଏ। କାହିଁକିନା ମୁଁ ଦେଖେ ଆଷ୍ଟ୍ରୋଲୋଜି ପାର୍ଟ ଦେଖିଲେ ଏଇଟା ଜଣାପଡ଼େ। ତେଣୁ ଯଦି ଥାଏ କିଛି ନାହିଁ, ଆପଣ ସିମ୍ପଲ୍ କୋଅପରେସନ୍ ରଖିକି ଆପଣ ଏଇ ଜିନିଷକୁ ଦେଖିବେ। ଏଇ ଯେଉଁ କମ୍ବିନେସନ୍ ଭୁଲ ଯଦି ଥାଏ, ତାକୁ ଚେଷ୍ଟା କରନ୍ତୁ ଠିକ୍ କରିବା ପାଇଁ। ଆରାମସେ ଆର ଠିକ୍ ବି ହେଇଯାଇପାରିବ। ଠିକ୍ ହେଲା ପରେ ଅଟୋମେଟିକ୍ ଆପଣଙ୍କ ଜୀବନ ସୁଖମୟ ହେବ, ତା ଦେହରେ କିଛି ଡାଉଟ୍ ନାହିଁ। ତ ବନ୍ଧୁଗଣ, ଯଦି ମୋ ଚ୍ୟାନେଲ୍ ଆଜି ନୂଆ ଥାନ୍ତି ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ଟିକେ ଖୁସି ଲାଗିବ, କାହିଁକିନା ସମୟ ବହୁତ ବାହାର କରିକିରି ମୁଁ ଆପଣମାନଙ୍କୁ ନୂଆ ନୂଆ ବାର୍ତ୍ତା ଆଣୁଛି। କାହିଁକିନା ଆପଣମାନେ ଭଲରେ ରହିଲେ ଆମେମାନେ ହିଁ ଭଲରେ ରହିବୁ, ଆଉ ପ୍ରତ୍ୟେକ ବାସ୍ତୁବିଦ ବି ଭଲରେ ରହିବେ, କାହିଁକିନା ସମସ୍ତଙ୍କର ପ୍ରୟାସ ଏଇଟା ରହିବା ନିହାତି ଦରକାର। ମୋର ଖାଲି ଏକୁଟିଆ ନୁହଁ, ପ୍ରତ୍ୟେକ ବାସ୍ତୁବିଦ ବା ପ୍ରତ୍ୟେକ ଆଷ୍ଟ୍ରୋଲୋଜରଙ୍କର। କାହିଁକିନା ଆମେ ଜନ୍ମ ନେଇଛେ ଖାଲି ନିଜ ପାଇଁ ନୁହଁ, ସମାଜ ପାଇଁ ବି କିଛି କର୍ତ୍ତବ୍ୟ ଅଛି। ତେଣୁ ବନ୍ଧୁଗଣ, ମୁଁ ଚାହେଁ ସମାଜ ପାଇଁ ମୋର କିଛି ବ୍ୟକ୍ତିଗତ, ମୋର ବ୍ୟକ୍ତିଗତ ଫିଲିଙ୍ଗସ୍ ଏଇଆ ନାହିଁ, ମୁଁ ଖାଲି ମୋ ପରିବାର ପାଇଁ ଜନ୍ମ ନେଇନି, ଭଗବାନ ପରମାତ୍ମା ପରମ ପିତା ଯେତେବେଳେ ଆମକୁ ଜନ୍ମ ଦେଇଛି ଏ ଦୁନିଆ, ତ କିଛି ସମାଜ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ଯଦି ଆପଣମାନେ ଚାହାନ୍ତି ଏ ବିଷୟରେ ମୋତେ କମେଣ୍ଟରେ ଯଦି ନ ଜାଣିପାରୁଥିବେ ପଚାରିବେ, ମୁଁ ଯେତିକି ସମ୍ଭବ କହିବି, କାହିଁକିନା କମେଣ୍ଟ ହେଉଛି ପବ୍ଲିକ୍ ଅପସନ୍, ସମ୍ପୂର୍ଣ୍ଣ ରେମେଡ଼ି କହିହେବନି। ଆଉ ଗୋଟେ କଥା, ରେମେଡ଼ି ତ କହିହେବନି ସେ ତ ଗୋଟେ କଥା। ଦ୍ୱିତୀୟ କଥା ଆଜ୍ଞା, ଗୋଟେ ଘର ଯେତେବେଳେ ଆକୁରେଟ୍ ଗ୍ରିଡ୍ ନ ହେବ, କିଛି ନ ହେବ, ସେମିତି କହିହେବ ନାହିଁ, କାହିଁକି ନା ଭୁଲ ହେଇଯାଇପାରେ। କାହିଁକିନା ଆକୁରେଟ୍ ଗ୍ରିଡ୍ ନହେଲେ ବାସ୍ତୁର କୌଣସି ରେମେଡ଼ି ଦେବାଟା ଠିକ୍ ନୁହଁ, କାହିଁକିନା ଯଦି ଭୁଲ ହେଇଯିବ ଓଲଟା ନେଗେଟିଭ୍ ପ୍ରଭାବ ହେଇଯିବ। ତ ବନ୍ଧୁଗଣ, ଚେଷ୍ଟା କରନ୍ତୁ ଏଇ ସମସ୍ୟାଠୁ ଦୂରେଇ ରହିବା ପାଇଁ। ଯଦି ଏମିତି କିଛି ଅନୁଭବ ଘରେ କରୁଥାନ୍ତି, ତାକୁ ସେ ଆକ୍ଟିଭିଟିକି ବନ୍ଦ କରିବା ଦରକାର, ବା ସେ ଯେଉଁ ଆକ୍ଟିଭିଟି କରୁଛନ୍ତି ତାକୁ ରିମେଡ଼ି କରିବା ଦରକାର, ବା ତାକୁ ବାଲାନ୍ସିଂ କରିବା ଦରକାର। ବନ୍ଧୁଗଣ, ରହିଲି, ନମସ୍କାର।